ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି। ଚାଲାଣ ପୂର୍ବରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି ପୋଲିସ। ଚିତ୍ରକୋଣ୍ଡା ଥାନା ଗୁଣ୍ଠବେଡା ପଞ୍ଚାୟତର ଆରଙ୍ଗି ଗାଁ ନିକଟ ଜଙ୍ଗଲରେ ବିପୁଳ ପରିମାଣର ଗଞ୍ଜେଇ ଗଚ୍ଛିତ ରହିଥିବା ନେଇ ବିଶେଷ ସୂତ୍ରରୁ ଖବର ମିଳିଥିଲା। ଚିତ୍ରକୋଣ୍ଡା ଥାନା ଅଧିକାରୀ ଜୟନାରାୟଣ ଖଣ୍ଡେଇଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପ୍ରାୟ 1 ଟନ ଗଞ୍ଜେଇକୁ ଜବତ କରିଛନ୍ତି। ଏହାର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 15 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ଏନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ତେବେ ଏ ପୋଲିସକୁ ବଡ଼ ସଫଳତା। ଚିତ୍ରକୋଣ୍ଡା ପୋଲିସକୁ ଚାଲାଣ ପୂର୍ବରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରାଯାଇଛି। ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ ଗୁଣ୍ଠବେଡା ପଞ୍ଚାୟତର ଆରଙ୍ଗି ଗାଁ ନିକଟ ଜଙ୍ଗଲରେ ବିପୁଳ ପରିମାଣର ଗଞ୍ଜେଇ ଗଚ୍ଛିତ ହୋଇ ରହିଥିବା ନେଇ ବିଶେଷ ସୂତ୍ରରୁ ପୋଲିସକୁ ଖବର ମିଳିଥିଲା। ଚିତ୍ରକୋଣ୍ଡା ଥାନା ଅଧିକାରୀ ଜୟନାରାୟଣ ଖଣ୍ଡେଇଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପ୍ରାୟ 1 ଟନ ଗଞ୍ଜେଇକୁ ଜବତ କରିଛନ୍ତି, ଯାହାର ଆନୁମାନିକ ବଜାର ମୂଲ୍ୟ ପାଖାପାଖି 15 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି। ଆମ ସହଯୋଗୀ ରତ୍ନାକର ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ରତ୍ନାକର, ଗଞ୍ଜେଇ କ'ଣ ଜଙ୍ଗଲରେ ପ୍ରକୃତରେ ଲୁଚା ଯାଇକି ରଖାଯାଉଥିଲା ପୋଲିସ ୱାର୍ଡରେ ରଖାଯିବ ବୋଲି, ଏବଂ ପୋଲିସ କିନ୍ତୁ ସୂଚନା ପାଇଗଲା, ସଫଳ ହେଲେନି ଯୋଉ ମାଫିଆମାନେ ରହିଛନ୍ତି ଗଞ୍ଜେଇ ମାଫିଆ, ସେମାନେ ଚାଲାଣ କରିବାରେ?
ହଁ, ଆଗକୁ ସ୍ଥାନାନ୍ତରିତ କରିବା ପାଇଁ ଏ ଗୁଣ୍ଠାବେଡା ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ ଗୁଣ୍ଠାବେଡା ପଞ୍ଚାୟତର ଆରିଙ୍ଗ ଗ୍ରାମର ଏକ ଘଞ୍ଚ ଜଙ୍ଗଲରେ ମାଫିଆମାନେ ଲୁଚାଇ ରଖିଥିଲେ। ଏକ ବିଶେଷ ସୂତ୍ରରୁ ଚିତ୍ରକୋଣ୍ଡା ପୋଲିସ ଖବର ପାଇବା ପରେ ଆଇଆଇସିଙ୍କ ନେତୃତ୍ୱରେ ରାତି ଅଧରେ ଚଢାଉ କରୁଥିଲେ, କିନ୍ତୁ ସେଠାରେ ଗଛର ଗଞ୍ଜେଇ ପାଇଥିଲେ, କୌଣସି ଦୁର୍ବୃତ୍ତ ବା ଲୋକ ସମ୍ପୃକ୍ତି ପାଇନଥିଲେ। ତାପରେ ଥାନାରେ ଆଣି ରଖି ତାକୁ ଓଜନ କଲେ 1 ଟନ, ଯାହାର ଆନୁମାନିକ ମୂଲ୍ୟ 15 ଲକ୍ଷ ବୋଲି ସୂଚନା ଦେଇଥିଲେ ଆଇଆଇସି।
କିନ୍ତୁ ଗଞ୍ଜେଇ ଜବତ କରାଯାଉଛି, ମାଫିଆ ମାନେ ଯୋଉମାନେ ୟାକୁ ନେଇକି ବ୍ୟବସାୟ କରୁଛନ୍ତି ସେମାନେ କେମିତି ଫେରାର ହେଇଯାଉଛନ୍ତି? କଣ ତାଙ୍କ ପାଖରେ ଆଗରୁ ପୋଲିସର ସୂଚନା ମିଳିପାରୁଛି କି ସେମାନଙ୍କୁ?
ହଁ, ନିଶ୍ଚୟ ତାଙ୍କ ପାଖରେ ସୂଚନା ମିଳିଯାଇଥାଇପାରେ, କିନ୍ତୁ ସେମାନେ ଯୋଉ ଗଞ୍ଜେଇ ବେପାରରେ ଲିପ୍ତ ଅଛନ୍ତି ତାଙ୍କର ଚାରିଆଡେ ଚେନ୍ ଥାଏ। ଯଦି ପୁଲିସ ସେଇ ଦିଗକୁ ମୁଭମେଣ୍ଟ ହଉଛି କି କଣ କରି ତାଙ୍କେ ଖବର ପାଇଛନ୍ତି। ଆଉ ଘଟଣାସ୍ଥଳରେ ଯୋଉଠି ଗଞ୍ଜେଇ ଲୁଚେଇ ରଖାଯାଇଥାଉଛି, ପୁଲିସ ପହଞ୍ଚିବା ମାତ୍ରେ ସେମାନେ ଅନ୍ଧାର ଆଉ ଘଞ୍ଚ ଜଙ୍ଗଲ ସୁଯୋଗ ନେଇ ସେଠାରୁ ଚାଲିଯାଆନ୍ତି। କିନ୍ତୁ ଆମ ଅଞ୍ଚଳ ଯୋଉ ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ କହିବା ଯଦି ଏ ଗଞ୍ଜେଇ ଜବତରେ ପୁଲିସ ବି ସଫଳ ପାଉଛି। ଆଉ କିଛି ଦିନ ପୂର୍ବରୁ ଦେଖିବା ଆପଣ କୋଟିଏ ଟଙ୍କାର ଗଞ୍ଜେଇ ତେଲ ବି ଜବତ କରିଥିଲେ ଚିତ୍ରକୋଣ୍ଡା ପୁଲିସ। ଦୁର୍ଗା।
କିନ୍ତୁ ଯୋଉମାନେ ଗଞ୍ଜେଇ ବେପାରୀ ରହିଛନ୍ତି ସେମାନଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଅଙ୍କୁଶ କେମିତି ଲଗାଯାଇ ପାରିବ, ଏନେଇ ପୋଲିସ କିଛି ପ୍ରତିକ୍ରିୟା ରଖିଛି କି?
ପୁଲିସ ପ୍ରତିକ୍ରିୟା ରଖେନି, କିନ୍ତୁ ଆମେ ଜାଣୁଛୁ ପୁଲିସ ବି ଗଞ୍ଜେଇ କିପରି ରୋକାଯିବ ତା ପ୍ରତି ଅହରହ ଉଦ୍ୟମ ଜାରି ରଖୁଛି। ତା ସହିତ ବି ଏ ଗଞ୍ଜେଇ ଚାଷ ସମୟରେ ବିଭିନ୍ନ ଗ୍ରାମରେ ବୁଲି ଘଞ୍ଚ ଜନସଚେତନା ବି ଆରମ୍ଭ କରୁଛି। ବେଆଇନ ଗଞ୍ଜେଇ ଚାଷରୁ ଦୂରେଇ ରହି ପାରମ୍ପରିକ ଚାଷକୁ ଆପଣେଇବା ପାଇଁ ଚାଷୀଙ୍କୁ ବି ଜନସଚେତନା କରୁଛନ୍ତି। କିନ୍ତୁ ଚାଷୀ
କିନ୍ତୁ ରତ୍ନାକର, ଇଏ ଗଞ୍ଜେଇ ମାଫିଆ ମାନେ ଯୋଉମାନେ ରହିଛନ୍ତି ସେମାନେ ଜଙ୍ଗଲକୁ ସୁରକ୍ଷିତ ସ୍ଥାନ ବୋଲି କାହିଁକି ଭାବୁଛନ୍ତି, ସେଠାରେ ସୁରକ୍ଷିତ ଭାବରେ ରଖୁଛନ୍ତି ଗଞ୍ଜେଇକୁ ନେଇକି?
ଦେଖନ୍ତୁ, ମାଫିଆ ମାନେ ପୂର୍ବରୁ ଭୌଗୋଳିକ ସ୍ଥିତି ଚିତ୍ରକୋଣ୍ଡାର ଜାଣିଛନ୍ତି। ସେମାନେ ଥାନାଠୁ ଦୂରନ୍ତ, ସବୁବେଳେ ଘଞ୍ଚ ଜଙ୍ଗଲ ଆଉ ନାଳ ଫାଳ ନଦୀ ଡେଇଁକି ସେମାନେ ନିଜର ଡକୱାର୍ଡ ବା ଗଚ୍ଛିତ ରଖିବା ସ୍ଥାନ ବାଛିଥାନ୍ତି, ଯାହାକି ପୁଲିସ ଖୁବ ଶୀଘ୍ର ପହଞ୍ଚି ପାରିବନି। ଏଇଭଳିଆ ଜାଗା ବାଛି ସେମାନେ ଗଞ୍ଜେଇ ଚାଷ।
କିନ୍ତୁ ସେମାନଙ୍କର କୌଣସି ପ୍ଲାନ୍ କାମ ଦଉନି ବର୍ତ୍ତମାନ ସମୟରେ, ଏହା ପ୍ରମାଣିତ ହୋଇଛି, କାରଣ ପୋଲିସ ଚଢ଼ଉ କରିଛି ଏବଂ ଗଞ୍ଜେଇ ଜବତ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ରତ୍ନାକର। ଦର୍ଶକ ବନ୍ଧୁ, ଇଏ ଚିତ୍ରକୋଣ୍ଡାର ଚିତ୍ର ଆପଣ ଦେଖୁଥିଲେ, କିଭଳି ଭାବରେ ସେଠାରେ ଗଞ୍ଜେଇ ମାଫିଆ ମାନେ ସକ୍ରିୟ ଅଛନ୍ତି, ଜଙ୍ଗଲରେ ଗଞ୍ଜେଇକୁ ଲୁଚେଇ ରଖୁଛନ୍ତି, କିନ୍ତୁ ପୋଲିସ ପାଖରେ ସୁରାଗ ପହଞ୍ଚି ଯାଉଛି ୟା ଭିତରେ ଏବଂ ସେମାନେ ଫେରାର ମାରି ଯାଉଛନ୍ତି। ଗଞ୍ଜେଇ ଜବତ କରାଯାଇଛି, ଯାହାର ମୂଲ୍ୟ 15 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଆକଳନ କରାଯାଉଛି। କିନ୍ତୁ ଗଞ୍ଜେଇ ମାଫିଆମାନେ ପ୍ରକୃତରେ କେମିତି ଏ ବ୍ୟବସାୟ କରୁଛନ୍ତି, ତାଙ୍କର କାର୍ପଟଦାର କିଏ, ମୁଖ୍ୟ କାର୍ପଟଦାର କିଏ, ତା ପାଖରେ ପହଞ୍ଚିବା ପାଇଁ ପୋଲିସ ମଧ୍ୟ ପ୍ରୟାସ ଜାରି ରଖିଛି। ଏ ପ୍ରୟାସରେ କେବେ ସଫଳ ହେଉଛି ତା ଉପରେ ନିଶ୍ଚିତ ଭାବରେ ନଜର ରହିବ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।